ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସିର ମୁଖ୍ୟ ଦାୟିତ୍ୱ ସମ୍ଭାଳିବେ ଓଡ଼ିଆ ପୁଅ ଜିସି ମୁର୍ମୁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦ କଲେ ସଂଯୁକ୍ତ କିଷାନ ମୋର୍ଚ୍ଚା। ବାତ୍ୟା ଗୁଲାବର କ୍ଷୟକ୍ଷତି ଉପରେ ଏସ୍ଆରସିଙ୍କ ପ୍ରେସମିଟ୍। ଓଡ଼ିଶାରେ କରୋନା ତୃତୀୟ ଲହରର ବିଶେଷ ପ୍ରଭାବ ପଡ଼ିବା ସମ୍ଭାବନା କମ୍ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କାବୁଲରୁ ଘରୋଇ ତଥା ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବା ପାଇଁ ଅପିଲ କରିଛି ତାଲିବାନ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ବାତ୍ୟା ଗୁଲାବର କ୍ଷୟକ୍ଷତି ନେଇ ହୋଇଛି ଏସ୍ଆରସିଙ୍କ ପ୍ରେସମିଟ୍। ବାତ୍ୟାର କେନ୍ଦ୍ରବିନ୍ଦୁ 2ରୁ 3 ଘଣ୍ଟା ମାଲକାନଗିରି ଜିଲ୍ଲାରେ ରହିବା ପରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଅତିକ୍ରମ କରିଛି। ପବନର ବେଗ କେଉଁଠି ବି ଅଧିକ ହୋଇନାହିଁ। ଗଜପତି ଓ କୋରାପୁଟରେ କେବଳ ଦୁଇ ତିନୋଟି ସ୍ଥାନରେ ମାଟି ଅତଡ଼ା ଖସିଛି। ସବୁ ସ୍ଥାନରେ ମଧ୍ୟମ ହାଲୁକା ବର୍ଷା ହୋଇଥିବାର ଖବର ମିଳିଛି। 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। କୋରାପୁଟ ପଟାଙ୍ଗୀରେ 148 ମିଲିମିଟର ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଦ୍ୟୁତ ସରବରାହ ଭିତ୍ତିଭୂମିର କେଉଁଠି ବି କ୍ଷୟକ୍ଷତି ହୋଇନାହିଁ। ବର୍ଷା ଯୋଗୁଁ କୋରାପୁଟର ସୁଙ୍କି ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଛି। ବର୍ଷା କମିବା ପରେ ମରାମତି କାମ ଜୋରସୋରରେ ଚାଲିଛି। ପାହାଡ଼ିଆ ସ୍ଥାନରେ କିଛି ଜାଗାରେ ଚାଲୁଥିବା ପାଣି ଏବେ ବନ୍ଦ ହୋଇଗଲାଣି। ମୋଟାମୋଟି ଭାବେ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ସେମିତି ବର୍ଷା କି ପବନ ହୋଇନାହିଁ। ସମସ୍ତ ଜିଲ୍ଲାପାଳମାନଙ୍କୁ 5 ଦିନ ଭିତରେ କ୍ଷୟକ୍ଷତିର ବିବରଣୀ ଦେବାକୁ କୁହାଯାଇଛି।
କେବଳ ଗଜପତି ଜିଲ୍ଲାରେ କାଲି ରାତି, ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି ଏବଂ କୋରାପୁଟ ଜିଲ୍ଲାରେ ଦୁଇଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। 145 ମିଲିମିଟର ହେଇଛି ପଟାଙ୍ଗୀ ବ୍ଲକରେ, ଆଉ ଗୋଟିଏ ବ୍ଲକରେ ହେଇଛି ଶହେ ଚିତ୍ତ ସରି ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ଆଉ କୋରାପୁଟର ପଟାଙ୍ଗୀ ବ୍ଲକରେ 148 ମିଲିମିଟର ହାଏଷ୍ଟ ରେନଫଲ୍ ରେକର୍ଡ଼ କରାହେଇଛି। ଗଜପତି ଜିଲ୍ଲାରେ ଆମେ ଯେଉଁଠି କହୁଥିଲେ ବହୁତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଥିଲା, ସେଠି ସେମିତି ଖାସ୍ କିଛି ହେଇନାହିଁ। ତେବେ ତଥାପି ଗୋସାଣୀ ବ୍ଲକରେ 83 ମିଲିମିଟର, ମୋହନା ବ୍ଲକରେ 70 ମିଲିମିଟର, ଆର୍ ଉଦୟଗିରିରେ 69, ଗୁମାରେ 68, ରାୟଗଡ଼ା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ 66 ମିଲିମିଟର, ପାରଳାଖେମୁଣ୍ଡିରେ 60 ମିଲିମିଟର, ନୂଆଗଡ଼ରେ 51 ମିଲିମିଟର। ସବୁ ୟୁନିଫର୍ମ ରେନଫଲ୍ ହେଇଛି, 60 63 ମିଲିମିଟର ଆଭରେଜ ରେନଫଲ୍ ହେଇଛି ସେଠି।
ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ସବୁ ରାଜନୈତିକ ଦଳ ନେତା ଓ କର୍ମୀ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ସାରା ବିଶ୍ୱରେ ଆଣବିକ ଶକ୍ତିର ଶାନ୍ତିପୂର୍ଣ୍ଣ ଉପଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ଆଇଏଇଏର ବହିର୍ହିସାବ ନିରୀକ୍ଷକ ଭାବେ ଭାରତର ମହାସମୀକ୍ଷକ ଜିସି ମୁର୍ମୁଙ୍କୁ ମିଳିଛି ନିଯୁକ୍ତି। ରୁଷିଆ, ଆମେରିକା, ଜର୍ମାନୀ, ତୁର୍କୀ ଆଦିକୁ ପଛରେ ପକାଇ ଭାରତ ଏହି ସମ୍ମାନଜନକ ପଦବୀ ହାସଲ କରିଛି। ସାରା ବିଶ୍ୱରେ ଏବେ ଭାରତର ପ୍ରତିପତ୍ତି ବୃଦ୍ଧି ପାଉଥିବା ବେଳେ ଦେଶର ସିଏଜିଙ୍କ ଅଭିଜ୍ଞତା ଓ କର୍ମନିଷ୍ଠାକୁ ସମ୍ମାନ ଦେଇ ଭାରତକୁ ଏହି ପଦବୀ ମିଳିଥିବା ବୈଦେଶିକ ମନ୍ତ୍ରଣାଳୟ କହିଛି। ମୁର୍ମୁ ଏହି ପଦବୀରେ 2027 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ବିଭିନ୍ନ ରାଜନୈତିକ ଦଳ ସମର୍ଥନରେ କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ କରିଥିଲେ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଦିଲ୍ଲୀ ସୀମାରେ ଚାଷୀ ଧାରଣା ଦେବା ସହ ଗାଜିପୁର ସୀମା ପାଖରେ ବସିଥିବା ଚାଷୀମାନେ ରାସ୍ତା ରୋକ କରି ଟ୍ରାଫିକ୍ ଜାମ୍ କରିଥିଲେ। ଆନ୍ଦୋଳନ ଯୋଗୁଁ ରେଳଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଦିଲ୍ଲୀରୁ ବାହାରୁଥିବା ଅନେକ ଗାଡ଼ିକୁ ରେଳ ବିଭାଗ ପକ୍ଷରୁ ବାତିଲ କରିଦିଆଯାଇଛି। ହରିୟାଣାର ବାହାଦୁରଗଡ଼ରେ ରେଳ ଧାରଣା ଉପରେ ବସି ଚାଷୀମାନେ ଆନ୍ଦୋଳନ ଚାଲୁ ରଖିଛନ୍ତି। ଖରା, ବର୍ଷା, କାକରରେ ଚାଷୀ ଆନ୍ଦୋଳନ ଚାଲୁଥିଲେ ବି କେନ୍ଦ୍ର ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରୁଛନ୍ତି। ତେବେ କଳା ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଆଜିଠାରୁ 10 ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି। ଆନ୍ଦୋଳନର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ପ୍ରାୟ ସବୁ ଅଞ୍ଚଳରେ ରାଜରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଯାନବାହନ ଦେଖିବାକୁ ମିଳିଥିଲା। ସାଧାରଣ ଜୀବନ ଖୁବ୍ ପ୍ରଭାବିତ ହୋଇଛି। ଅନ୍ୟପଟେ ବନ୍ଦ ପାଳନ ବେଳେ ଦିଲ୍ଲୀ ହରିୟାଣାର ସିଙ୍ଘୁ ସୀମାରେ ଜଣେ ଆନ୍ଦୋଳନରତ ଚାଷୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଦେଶବାସୀଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏହି ମିଶନକୁ ଐତିହାସିକ ବୋଲି ବିବେଚିତ କରି ସରକାର କହିଛନ୍ତି ଯେ ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରିଚୟ ରହିବ। ମାତ୍ର 7 ବର୍ଷ ମଧ୍ୟରେ ଦେଶର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସୁଦୃଢ଼ କରିବା ନିଶ୍ଚୟ ଏକ ଐତିହାସିକ ସଫଳତା। ଆହୁରି ଏକ ମିଶନ ଆରମ୍ଭ ହେଉଛି, ଯାହା ଭାରତର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିପ୍ଳବ ଆଣିବ।
स्वास्थ्य सेवाओं को सहज और सुलभ बनाने का जो अभियान आज पूरे देश में शुरू हुआ है, ये 6-7 साल से चल रही सतत प्रक्रिया का एक हिस्सा है। बीते वर्षों में भारत ने देश में आरोग्य से जुड़ी दशकों की सोच और अप्रोच में बदलाव किया है। अब भारत में एक ऐसे हेल्थ मॉडल पर काम जारी है जो होलिस्टिक हो, समावेशी हो। एक ऐसा मॉडल जिसमें बीमारियों से बचाव पर बल हो, यानी प्रिवेंटिव हेल्थ केयर, बीमारी की स्थिति में इलाज सुलभ हो, सस्ता हो और सबकी पहुंच में हो। योग और आयुर्वेद जैसी आयुष की हमारी पारंपरिक चिकित्सा पद्धति पर बल हो। ऐसे सभी प्रोग्राम गरीब और मध्यम वर्ग को बीमारी के कुचक्र से बचाने के लिए शुरू किए गए।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଉ 6 ମାସ ରହିଥିବା ବେଳେ ଯୋଗୀ ସରକାରଙ୍କ ବହୁ ପ୍ରତୀକ୍ଷିତ ମନ୍ତ୍ରିମଣ୍ଡଳର ବିସ୍ତାର କରାଯାଇଛି। 7 ଜଣ ବିଧାୟକଙ୍କୁ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମନ୍ତ୍ରୀ ପଦ ଶପଥ ପାଠ କରାଇଛନ୍ତି। 7 ଜଣ ମନ୍ତ୍ରୀଙ୍କ ମଧ୍ୟରେ ଜିତିନ ପ୍ରସାଦଙ୍କ ସମେତ ସଙ୍ଗୀତା ବଲୱନ୍ତ ବିନ୍ଦ, ଧର୍ମବୀର ପ୍ରଜାପତି, ପଲଟୁ ରାମ, ଛତ୍ରପାଲ ଗଙ୍ଗୱାର, ଦିନେଶ ଖଟିକ ଓ ସଞ୍ଜୟ ଗୌଡ଼ା ରହିଛନ୍ତି। ସରକାର ଗଠନ ବେଳେ ସମସ୍ତଙ୍କ ସୁରକ୍ଷା ଓ ଅଧିକାରକୁ ପ୍ରାଥମିକତା ଦେବାକୁ ଘୋଷଣା କରିଥିବା ତାଲିବାନ ଏବେ 20 ବର୍ଷ ତଳର ରଙ୍ଗ ଦେଖାଇବା ଆରମ୍ଭ କରିଛି। ପ୍ରଥମେ ମହିଳାଙ୍କୁ ନିଶାଣ କରୁଥିବା ଏହି ସରକାର ଏବେ ଶିଶୁ ଓ ପୁରୁଷଙ୍କ ସ୍ୱାଧୀନତା ଉପରେ ବି ବେଡ଼ି ପକାଇବାରେ ଲାଗିଛି। ତାଲିବାନର ନୂଆ ନିୟମ ଅନୁଯାୟୀ କୌଣସି ଆଫଗାନି ନାଗରିକଙ୍କୁ ଦାଢ଼ି କାଟିବା ଅନୁମତି ମିଳିବ ନାହିଁ। ନିୟମ ଉଲ୍ଲଂଘନକାରୀଙ୍କୁ ସରିଆ ନିୟମ ଅନୁସାରେ କଠୋର ଦଣ୍ଡ ଦିଆଯିବ। କାବୁଲରୁ ଘରୋଇ ତଥା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା ଆରମ୍ଭ କରିବା ପାଇଁ ଅପିଲ କରିଛି ତାଲିବାନ। ସମସ୍ତ ଏୟାରଲାଇନକୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିବା ବେଳେ ବିମାନ ବନ୍ଦରରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯାଇଥିବା ତାଲିବାନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅବଦୁଲ କହର ବଲ୍କି କହିଛନ୍ତି। ଜର୍ମାନୀ ନିର୍ବାଚନରେ Social Democratic Party Christian Democratic Union ଠାରୁ ସ୍ୱଳ୍ପ ବ୍ୟବଧାନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତା ହାସଲ କରି 2005 ପରେ ପୁନର୍ବାର ବିଜୟୀ ହୋଇ ସୋସିଆଲ ଡେମୋକ୍ରାଟମାନେ ଚାନ୍ସେଲର ମାର୍କେଲଙ୍କ 16 ବର୍ଷର ରକ୍ଷଣଶୀଳ ନେତୃତ୍ୱାଧୀନ ଶାସନର ଅବସାନ ଘଟାଇଛନ୍ତି। ଜର୍ମାନୀର ପରବର୍ତ୍ତୀ ଚାନ୍ସେଲର ସୋସିଆଲ ଡେମୋକ୍ରାଟିକ୍ ପାର୍ଟିର ଓଲାଫ ହେବେ ବୋଲି ଜଣାପଡ଼ିଛି। କିଛି ଦିନର ନୀରବତା ପରେ ଚୀନ ପୁଣି ଥରେ ବିବାଦୀୟ ଅଞ୍ଚଳରେ ମୁତୟନ ହୋଇଥିବା ସୈନ୍ୟ ସଂଖ୍ୟା ବଢ଼ାଇବା ସହ ମିସାଇଲ ମଧ୍ୟ ମହଜୁଦ ରଖିଛି। ଏସବୁ ବ୍ୟତୀତ ବିବାଦୀୟ ଏଲ୍ଏସି ଅଞ୍ଚଳରେ 8ଟି ସୈନ୍ୟ ଶିବିର ନିର୍ମାଣ ଏବଂ ଭାରତୀୟ ସୈନିକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ରିମୋଟ ମନିଟରିଂ ସକ୍ଷମ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି। 50,000ରୁ ଅଧିକ ସୈନ୍ୟ ମୁତୟନ କରିଥିବା ବେଳେ ଭାରତର ଯେକୌଣସି ଏୟାର ଷ୍ଟ୍ରାଇକ୍କୁ ପ୍ରତିହତ କରିବା ପାଇଁ ପିଏଲ୍ଏ ରୁଷୀୟ S-400 missile system ମଧ୍ୟ ମୁତୟନ କରିଥିବା ସୂଚନା ମିଳିଛି। ତାଲିବାନ ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦ କାଶ୍ମୀର ପ୍ରସଙ୍ଗକୁ ନେଇ ବୟାନରେ କହିଛନ୍ତି ଯେ ସାରା ବିଶ୍ୱରେ କାଶ୍ମୀର ଏମିତି ଗୋଟିଏ କ୍ଷେତ୍ର ଯେଉଁଠି ମୁସଲମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେ ଫିଲିସ୍ତାନ ହେଉ ବା କାଶ୍ମୀର ଅବା ମିଆଁମାର, ମୁସଲମାନଙ୍କ ଉପରେ ଅତ୍ୟାଚାର ଚିନ୍ତାଜନକ ଏବଂ ତାଲିବାନ ନିଶ୍ଚୟ ଏହାର ବିରୋଧ କରିବ। ଜମ୍ମୁ କାଶ୍ମୀରରେ ମୁସଲିମଙ୍କ ମାନବାଧିକାର ଛଡ଼ାଇ ନେବା ଉପରେ ତାଲିବାନ ଆପତ୍ତି ଉଠାଇବ। ବିଶ୍ୱର ଅନ୍ୟାନ୍ୟ ପ୍ରାନ୍ତରେ ଅତ୍ୟାଚାରିତ ଉତ୍ପୀଡ଼ିତ ମୁସଲମାନମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କାମ ଜାରି ରଖିବ ତାଲିବାନ। ଅନ୍ୟପକ୍ଷରେ ପାକିସ୍ତାନକୁ ପ୍ରଶଂସା କରି ତାଲିବାନ ମୁଖପାତ୍ର କହିଛନ୍ତି ଯେ ଅନ୍ତର୍ଜାତୀୟ ସମୁଦାୟ ସାମ୍ନାରେ ତାଲିବାନ ସରକାରକୁ ପାକିସ୍ତାନର ବାରମ୍ବାର ସମର୍ଥନ ଅତି ପ୍ରଶଂସନୀୟ। ଓଡ଼ିଶାରେ ତୃତୀୟ ଲହରର ବିଶେଷ ପ୍ରଭାବ ପଡ଼ିନପାରେ। ବର୍ତ୍ତମାନ ଯେଉଁ ରାଜ୍ୟମାନଙ୍କରେ ବି ସଂକ୍ରମଣ ବଢ଼ିଛି, ତାହା ଆଦୌ ଉଦ୍ବେଗଜନକ ନୁହେଁ। ସେହି ଢାଞ୍ଚାକୁ ଦେଖିଲେ ଆମେ ଭଲ ସ୍ଥିତିରେ ଅଛେ ବୋଲି ଜଣାପଡ଼ୁଛି। ଏକଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ସେରୋ ସର୍ଭେ ରିପୋର୍ଟ ଅନୁଯାୟୀ ସମସ୍ତ ବର୍ଗର ଲୋକମାନଙ୍କ ଆଣ୍ଟିବଡି ଭଲ ରହିଛି। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀମାନଙ୍କର 93%, ସାଧାରଣ ଲୋକଙ୍କର 73% ଏବଂ ଯୁବବର୍ଗ, ବୟସ୍କ ଓ ଶିଶୁମାନଙ୍କର ଯେଉଁ ମାତ୍ରାର ଆଣ୍ଟିବଡି ରହିଛି ତାହା ବହୁତ ଭଲ। ଆମେ ଜାଣିପାରୁଛୁ ଯେ ଆମ ସମସ୍ତଙ୍କ ଦେହରେ ଟୀକାକରଣ ପ୍ରକ୍ରିୟା ଭଲ କାମ କରୁଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଭିତରେ କିଛି ଉପକାର ଫରକ ନଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ବି ଆଣ୍ଟିବଡି ଭଲ ବିକଶିତ ହୋଇଛି। ଏବେର ସଂକ୍ରମଣର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ସାମାଜିକ ଦୂରତା ଓ ଅନ୍ୟାନ୍ୟ ସୁରକ୍ଷା କଟକଣା ସଠିକ୍ ଭାବରେ ମାନିବାକୁ ହେବ।
ମୋଷ୍ଟ ଏନକରେଜିଂ ଜିନିଷ ହେଲା କାଲି ଯେଉଁ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଯେଉଁଟା କହିଲେ, ଆମର ଯେଉଁଟା ସିରୋ ସର୍ଭେ କରିଥିଲୁ, ଯେମିତି ଆମର ସୋସାଇଟିରେ ଆଣ୍ଟିବଡ଼ିର ପ୍ରିଭାଲାନ୍ସ କେତେ ଅଛି, ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି, ଯେଉଁଥିରେ କି ପ୍ରାୟ ସମସ୍ତ ଗୋଷ୍ଠୀର ଲୋକମାନଙ୍କର ଆଣ୍ଟିବଡ଼ି ସଂଖ୍ୟା ଭଲ ଅଛି। ଏଥିରୁ ଆମେ ଜାଣିପାରିବା। ଆଉ ଗୋଟେ ବି ଜିନିଷ ସେଥିରେ ଆସିଛି, ଭ୍ୟାକ୍ସିନେଟେଡ଼ ପିପୁଲମାନଙ୍କର ବି ସ୍ଥିତି ଆ ଦେହରେ ବହୁତ ଭଲ। ଆ ଦେହରେ ଗୋଟେ ଭଲ ଜିନିଷ ଯେ ଆମର ସମସ୍ତଙ୍କ ଦେହରେ ଆଣ୍ଟିବଡ଼ି ହେଲାଣି। ଦ୍ୱିତୀୟ ଜିନିଷ, ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ କାମ କରୁଛି। ତୃତୀୟ ଆଉ ଗୋଟେ ଜିନିଷ ସେ କହିଛନ୍ତି ଆର୍ଏମ୍ଏସ୍ସି ଡାଇରେକ୍ଟର, ଯେଉଁ ଆମର ଯେଉଁ ସର୍ଭେ ହେଲା, ସେଇ survey there is no difference between Covishield vaccination and Covaxin vaccination.
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,26,08,491, ସୁସ୍ଥ 20,92,42,678, ମୃତ୍ୟୁ 47,62,083, ସକ୍ରିୟ 1,86,03,730। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 11,65,006, ସଂକ୍ରମଣ 26,041, ସଂକ୍ରମଣ ହାର 2.23%, ସୁସ୍ଥ 26,032, ସକ୍ରିୟ 2,99,620। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କଟକ, ନମୁନା ପରୀକ୍ଷା 2118, ଚିହ୍ନଟ 73, ସଂକ୍ରମଣ ହାର 3.45। ମୟୂରଭଞ୍ଜ 1.69, ଖୋର୍ଦ୍ଧା 1.39, ଜଗତସିଂହପୁର 1.11, ଯାଜପୁର 0.84। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 666, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, କଳାହାଣ୍ଡି 0, କନ୍ଧମାଳ 0, କୋରାପୁଟ 0। ଗତକାଲି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କଳିଙ୍ଗପଟ୍ଟନମର ସନ୍ଥିଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହେଉଥିଲେ ବି ଅବପାତ ଭାବେ ସକ୍ରିୟ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ଅବପାତ ହେବାର ସମ୍ଭାବନା ବଢ଼ିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା ଓ କୋରାପୁଟରେ ଅଧିକ ବର୍ଷା ଢାଳୁଛି। ବାତ୍ୟା ଗୁଲାବ ଅବପାତର ରୂପ ନେଇ ଆଉ 6 ଘଣ୍ଟା ପରେ ସାଧାରଣ ଲଘୁଚାପରେ ପରିଣତ ହେବ। ପ୍ରଭାବରେ 24 ଘଣ୍ଟା ଭିତରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସତର୍କତା ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ମଧ୍ୟ ବଜ୍ରପାତ ସହ ବର୍ଷା ସମ୍ଭାବନା ବଢ଼ିଛି। ସଦ୍ୟ ଖବର ଅନୁସାରେ ମିଆଁମାର ଉପକୂଳ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼ରେ ପ୍ରବଳ ବର୍ଷା ସହିତ ବଜ୍ରପାତ ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।